ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ English grammar use of many and much ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ନିଶ୍ଚିତ ଭାବରେ ଭିଡ଼ିଓଟି ନବମ ଦଶମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଓ ଅନ୍ୟାନ୍ୟ ପରୀକ୍ଷା ପାଇଁ ନିଶ୍ଚିତ ଉପଯୋଗୀ ହେବ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। Use of many and much. ମେନିକୁ କେଉଁଠି ବ୍ୟବହାର କରାଯିବ ଇଂଲିଶରେ, ମଚ୍କୁ କେଉଁଠି ବ୍ୟବହାର କରାଯିବ, ସେ ସମ୍ପର୍କରେ ଜାଣିବା। Use many with things you can count. Example given: chairs, books, people. Many କେଉଁଠି ବ୍ୟବହାର ହେବ ନା ଯାହାକୁ ଆମେ ଗଣିପାରିବା, ଅର୍ଥାତ chairs, books, people. Many chairs, many books, many people ବ୍ୟବହାର କରିପାରିବା। କିନ୍ତୁ ମଚ୍କୁ କେଉଁଠି ବ୍ୟବହାର କରିବା? Much with things you can not count, ଯାହାକୁ ଆମେ ଗଣିପାରିବାନି। Example given: water, time, money. ସେଠାରେ ଆମେ ମଚ୍ ବ୍ୟବହାର କରିବା। Much water, much time, much money. When to use many? ମେନିକୁ ଆମେ କେତେବେଳେ ବ୍ୟବହାର କରିବା? With countable nouns. Countable noun ପାଖରେ ମେନି ବ୍ୟବହାର କରିବା। Use many with things that can be counted individually. ଯେଉଁ ଜିନିଷ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଗଣନ କରିପାରିବା, ସେଇ ଜିନିଷକୁ ପୂର୍ବରୁ ଆମେ ମେନି ବ୍ୟବହାର କରିବା। Example: She has many friends. ତେଣୁ ଫ୍ରେଣ୍ଡକୁ ଆମେ ଗଣିପାରିବା, କେତେ ଜଣ ସାଙ୍ଗ, ତେଣୁ ମେନି ଫ୍ରେଣ୍ଡସ୍। ତେଣୁ ଏଠାରେ ମେନି ବ୍ୟବହାର ହେବ। ସେହିପରି there are many tables in the room. ତେଣୁ ଏଇ କୋଠରୀରେ ବହୁତ ଗୁଡ଼ିଏ ଟେବୁଲ୍ ଅଛି, ଅର୍ଥାତ୍ ଟେବୁଲ୍ ଗୁଡ଼ିକୁ ଗଣି ହେବ। ବହୁତ ଗୁଡ଼ିଏ ମାନେ ପାଞ୍ଚଟି, ଛଅଟି, ଆଠଟି, 10ଟି ଟେବୁଲ୍ ରହିଛି। ତେଣୁ ସେଠାରେ ଆମେ ଟେବୁଲ୍ କାଉଣ୍ଟେବୁଲ୍ ନାଉନ୍ ନେଉଛନ୍ତି, ତେଣୁ ଟେବୁଲ୍ ପୂର୍ବରୁ ମେନି ବ୍ୟବହାର କରିପାରିବା। There are many tables in the room. When to use much? Much କେଉଁଠି ବ୍ୟବହାର କରିବା? With uncountable nouns. Uncountable noun ପାଖରେ ଆମେ ମଚ୍ ବ୍ୟବହାର କରିପାରିବା। Use much with substances or concepts that cannot be counted individually. ଯାହାକୁ ଆମେ ଗଣିପାରିବାନି ଗୋଟି ଗୋଟି କରି ବା ବ୍ୟକ୍ତିଗତ ଭାବରେ ଆମେ ଗଣିପାରିବାନି, ସେ କ୍ଷେତ୍ରରେ, ଅର୍ଥାତ୍ ଅନକାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ ମଚ୍ ବ୍ୟବହାର ହେବ। I don't have much time. Time ପୂର୍ବରୁ ମଚ୍ ବ୍ୟବହାର ହେଲା। ଟାଇମ୍ ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ମଚ୍ ୟୁଜ୍ ହେଲା। ସେପରି there is not much milk left. ତେଣୁ ମିଲ୍କ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ତା ପୂର୍ବରୁ ମଚ୍ ବ୍ୟବହାର ହେବ। ସେହିପରି ୱାଟର ପୂର୍ବରୁ ମଧ୍ୟ ମଚ୍ ବ୍ୟବହାର ହେବ। ମଚ୍ ୱାଟର ଆମେ କହିପାରିବା। The word many means a lot of. We use many with plural nouns. Does she, example ଗୁଡ଼ିକ ବୁଝିବା। Does she want many dresses? How many cars in the gallery? Mary has many cats. I have many things to do. How many people are there in? ତେଣୁ କାଉଣ୍ଟେବୁଲ୍ ନାଉନ୍ସର ପ୍ଲୁରାଲ୍ କ୍ଷେତ୍ରରେ ମେନି ବ୍ୟବହାର କରିପାରିବା। Much is used with uncountable nouns to indicate a large quantity. It is mostly used in negative questions or sentences. ଏଠାରେ ଏକ୍ଜାମ୍ପଲ୍ ଗୁଡ଼ିକ ବୁଝିବା। How much is the entrance fee? She does not visit much anymore. Don't rely too much on others. How much is it, Mom? It does not need much milk. ତେଣୁ ଏଠାରେ ନେଗେଟିଭ୍ ବାକ୍ୟରେ ଏବଂ କ୍ୱେଶ୍ଚନ୍ ବାକ୍ୟରେ ମଚ୍କୁ ବ୍ୟବହାର କରାଯାଉଛି, ସାଧାରଣତଃ ଅନକାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ। ତେଣୁ ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଇଂଲିଶ ଗ୍ରାମାର ସମ୍ପର୍କିତ ଭିଡ଼ିଓ, ମେନି ଏବଂ ମଚ୍ର ବ୍ୟବହାର କେଉଁଠାରେ କରିବା ସେ ସମ୍ପର୍କିତ ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।